ଏହିସବୁ ଜିଲ୍ଲାରେ 7 ଦିନ ପର୍ଯ୍ୟନ୍ତ କାଚିବ ବର୍ଷା। ଲଘୁଚାପ ବର୍ଷାରେ ଭିଜିବ ଅଧା ଓଡ଼ିଶା। ରାଜ୍ୟରେ ଲାଗି ରହିବ ତୁହାକୁ ତୁହା ବର୍ଷା। ମାଡ଼ି ଆସୁଛି ଲଘୁଚାପ ବର୍ଷା। ଏବେ ଲାଗି ରହିବ ବର୍ଷା, ବିଲକୁଲ ବି ଛାଡ଼ିବ ନାହିଁ। ଲଗାତାର 7 ଦିନ ପର୍ଯ୍ୟନ୍ତ ଗାଳିବ ବର୍ଷା। ପାଣିପାଗ ବିଭାଗ ଏମିତି କରିଛି ଆକଳନ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ହଁ ଆଜ୍ଞା, ମୌସୁମୀ ବର୍ଷା ରାଜ୍ୟରେ ଲାଗି ରହିଛି, ଆଉ ଏହାରି ଭିତରେ ଲଘୁଚାପ ବର୍ଷା ମଧ୍ୟ ହେବାକୁ ଯାଉଛି। କାରଣ ଦକ୍ଷିଣ ବାଂଲାଦେଶ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା ଜୁଲାଇ 3 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓ ତା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହେଲେ ବର୍ଷା ଲାଗି ରହିବ। ତେବେ ଲଘୁଚାପ ପ୍ରଭାବରେ ଚଳିତ ସପ୍ତାହରେ ରାଜ୍ୟବ୍ୟାପୀ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେଉଁଝର, ବାଲେଶ୍ୱର, ସମ୍ବଲପୁର, ଦେଓଗଡ଼ ଓ ଅନୁଗୁଳ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ ଆଜିଠାରୁ ମାନେ ଗୁରୁବାରଠାରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବର୍ଷା ସହିତ ଜୋରରେ ପବନ ବହିବାର ସମ୍ଭାବନା ରହିଛି। ସମୁଦ୍ର ଏହି ସମୟରେ ଅଶାନ୍ତ ରହିବାର ପୂର୍ବାନୁମାନ କରାଯାଉଛି। ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଯଦି ଦେଖିବା, ଶୁଖିଲା ପଡ଼ିଛି ମହାନଦୀ। ଉପର ମୁଣ୍ଡରେ ବର୍ଷା ହେଉନି, ଯେଉଁଥିପାଇଁ କମି କମି ଆସିଲାଣି ହୀରାକୁଦରେ ଜଳସ୍ତର। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 600.65 ଫୁଟରେ ରହିଛି, ଯାହାକି ଗତ ବର୍ଷ ଆଜିର ତାରିଖ ତୁଳନାରେ 0.20 ଫୁଟ କମ୍। କେବଳ ଏବେ ନୁହେଁ, ଲଗାତାର ଭାବରେ ଏଭଳି ସ୍ତର ରହିଆସିଛି। ସୂଚନା ମୁତାବକ, ହୀରାକୁଦର 30,000 କ୍ୟୁସେକ୍ ପାଣି ପାୱାର ଚ୍ୟାନେଲରେ ଛଡ଼ାଗଲେ ସର୍ବାଧିକ ବିଜୁଳି ଉତ୍ପାଦନ ହୋଇଥାଏ। ଏହା କରାଗଲେ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଇବ, ଆଉ ହୀରାକୁଦର ଜଳସ୍ତର 590 ଫୁଟ ସ୍ତରକୁ ଖସି ଆସିବ, ଜଳସେଚନ ପ୍ରଭାବିତ ହେବ। Bureau report, Argus digital.